ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଗୋଳନ୍ଥରା ପୋଲିସ ପକ୍ଷରୁ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଆୟୋଜିତ। ସ୍ଥାନୀୟ କନିସି ହାଟଠାରେ ଗୋଳନ୍ଥରା ପୋଲିସ ପକ୍ଷରୁ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଛୋଟ ଛୋଟ କୁନି ନାବାଳିକା ଝିଅମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଯୌନ ନିର୍ଯାତନା କିପରି ବନ୍ଦ କରାଯିବ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ୟୁନିସେଫ୍ ଦ୍ୱାରା ଏହି କାର୍ଯ୍ୟକ୍ରମ ଚିନ୍ତାଧାରା କରାଯାଇଥିବା ବେଳେ ଗୋଳନ୍ଥରା ପୋଲିସ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଭଗବାନ ପବ୍ଲିକ ସ୍କୁଲର କୁନି କୁନି କଳାକାରମାନେ ପରୀ ରୂପରେ ସାଜସଜା ହୋଇ କନିସି ହାଟ ପରିକ୍ରମା କରିଥିଲେ ଏବଂ ଛୋଟ ଛୋଟ କୁନି ଝିଅମାନେ ବିଭିନ୍ନ ପ୍ରକାରର ଦେଶାତ୍ମକ ବୋଧ ସଙ୍ଗୀତ ପରିବେଷଣ କରିବା ସହ ନୃତ୍ୟ ପରିବେଷଣ କରିଥିଲେ। କୁନି କଳାକାର ସାନିଆ ମହାନ୍ତିଙ୍କ ଗ୍ରୁପଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହ ନରେନ୍ଦ୍ରପୁରର କଳାକାରମାନଙ୍କ ଦ୍ୱାରା ଯୋଡ଼ିଶଙ୍ଖ ପରିବେଷଣ କରାଯାଇଥିଲା। ଗୋଳନ୍ଥରା ଥାନାର ଥାନା ଅଧିକାରୀ ଡକ୍ଟର ଆଲୋକ ଜେନା ଏବଂ ଅତିରିକ୍ତ ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ନେତ୍ରୀ ମଞ୍ଜୁଶ୍ରୀ ଦଳେଇ, ରାଜେଶ୍ୱରୀ ଦରା, ବିଜେଡି ମହିଳା ସଭାନେତ୍ରୀ ବିଷ୍ଣୁପ୍ରିୟା ନାୟକ, ସଂଘମିତ୍ରା ଦଳେଇ ଏବଂ ଭଗବାନ ପବ୍ଲିକ ସ୍କୁଲର ଏମ୍ଡି ହୃଷିକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଭଉଣୀମାନେ, ବିଭିନ୍ନ ବିଭାଗରୁ ଆସିଥିବା ଅଫିସର୍ସ ମାନେ ଏବଂ ବିଶେଷ କରି ଅଙ୍ଗନବାଡ଼ି, ଏସ୍ଏଚଜି ଗ୍ରୁପ ଏବଂ ଆମ ପାଖରେ ଉପସ୍ଥିତ ଆମର ରଙ୍ଗେଇଲୁଣ୍ଡା ବ୍ଲକର ଚେୟାରପର୍ସନ ସିଏଚ୍ ଉଷା ମହୋଦୟ, ଜେଡପି ମଞ୍ଜୁ।
ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News।